ଭାଇ, ଏମିତି ହସ କାହିଁକି?
ଆରେ ଆମେ ଆମ ଟାର୍ଗେଟରେ ପହଞ୍ଚି ଯାଇଛେ।
ଟାର୍ଗେଟ?
ରାଜକୁ ମଦ ଦେଇ ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି। ଟେଣ୍ଡର ଲୋଭ ଦେଖେଇ ତା ପାଖରୁ ସିଗ୍ନେଚର ନେଇ ଆସିଛି।
ଏଥିରେ କ'ଣ ମୋର କିଛି ଭୂମିକା ନାହିଁ?
ଯାହା ସବୁ ସମ୍ଭବ ହେଇଛି କେବଳ ତୋରି ପାଇଁ। ହେଲେ ସୋନି ଟେନସନ ମୋ ପଛ ଛାଡୁନି।
ପୁଣି କି ଟେନସନ ଭାଇ?
ପାଗିଳି ମରିନି, ବଞ୍ଚିଛି।
ମରି?
ସେ ନମଲା ପର୍ଯ୍ୟନ୍ତ ମୋ ଲାଇଫ ପ୍ରତି ବିପଦ ଅଛି।
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ ଭାଇ। ଯେମିତି ହେଲେ ସେ ପାଗିଳିକି ଆଣି ମୁଁ ତମ ପାଖରେ ପହଞ୍ଚେଇଦେବି। ହେଲେ ମୋ କଥା କ'ଣ ହେଲା?
ତୋ କଥା ପୁଣି କ'ଣ?
ମୁଁ ତ ସାଇଙ୍କ ଜୀବନରୁ ବାହାରି ଆସିଲି।
ହଁ।
ରାଜ କେବେ ମୋର ହେବେ?
ଖେଳଟା ଏବେ ହବ। ରାଜ କୃଷ୍ଣ ଏବେ ଆସି ଏଇଠି ପହଞ୍ଚିବେ। ଏମିତି ଖେଳ କରିବି ରାଜ ତୋର ହେଇଯିବ।
ଭାଇ, ଏମିତି କଥା?
Yes.
ତାହେଲେ ଖୁବ କମ ଦିନ ଭିତରେ ମୁଁ ରାଜଙ୍କ ପାଖରେ ପହଞ୍ଚିଯିବି। ଭାଇ, ରାଜ ଆସିଗଲେ ବୋଧେ।
ଯା ଯା, ଶଙ୍କରା କହିବୁ ଟିକେ ବ୍ଲାକ୍ କାର୍ଡ ବ୍ଲାକ୍ ଚାଖଣା ସହିତ ଟିକେ ଆଣିବ।
ହଁ।
ଏ ବାଦଲ, କୃଷ୍ଣ ତୋ ପାଖରେ ରହିଲା, ମୁଁ ଚାଲିଲି।
ବାବା, ଟିକେ ଶୁଣ। ଓଇ, ଶୁଣ।
ଏ ଡାକ ଡାକ।
ଆରେ ଶୁଣ ମ।
ଆସୁ, ଘଟଣା ବିଷୟରେ ସବୁ ଜାଣୁ, ଆସୁ।
କଣ ହେଇଛି?
ଆରେ ଗୋଟେ ରାତି କଣ, ମୁଁ ତ ସବୁ ରାତି ବାଦଲ ପାଖରେ ରହିବାକୁ ଚାହୁଁଛି।
ମୋ ଧନ, ଚୁପ୍, ଜାଗା ଧ।
ଏଇ, ଏଇ! ଆବେ ସେ ମୋ ସ୍ତ୍ରୀ।
ଆଚ୍ଛା।
ମୋ ଧନ ଯେତେବେଳେ ମୋ ପାଖରେ ପହଞ୍ଚି ଯାଇଛି, ଟଙ୍କା ସମ୍ପତ୍ତି କିଛି ଦରକାର ନାହିଁ।
ଏଇ ଶୁଭୁଛି?
କଣ
ତମେ ଜାଣିଛ ନା, ସାଇକି ଭଲ ପାଇବା ଆଉ ତମକୁ ମ୍ୟାରେଜ କରିବା, ଏଇଟା ମୋର ଥିଲା କଣ କହିଲ?
କଣ ମାନେ?
ଅଭିନୟ। ମୁଁ ଏ ବାଦଲକୁ ହିଁ ଭଲ ପାଉଛି।
ଆରେ ତମେ ଆସିଲା ବେଳେ ଅଲଗା କଥାବାର୍ତ୍ତା କରୁଥିଲ, ଏଠି କଣ ବଦଳି ଗଲେଣି ତମେ?
ମୋ ଧନ, ଚୁପ୍, ଜାଗା ଧ।
ହେଇ
ଆବେ କଲେଜ ବେଳୁ ତାକୁ ମନେ ମନେ ଭଲ ପାଉଥିଲି, ବା ବୋଲି ଜିଦ୍ କଲୁ, ସାଙ୍ଗ ଦୃଷ୍ଟିରୁ କର୍ତ୍ତବ୍ୟ କଲି।
ହଁ।
କଣ?
ମୋ ଧନ ଯେତେବେଳେ ମୋ ପାଖକୁ ଫେରି ଆସିଛି, ଛାଡ଼ିବି କାହିଁକି? ମୋ
ଏ ବାଦଲ, ଛୁଇଁ ପାରିବୁନି ତୁ। ଚିହ୍ନିଛୁ ମତେ?
ଆଜ୍ଞା। ଆଜ୍ଞା, ବାକାଡ଼ି ନିଅନ୍ତୁ, ବାକାଡ଼ି ନିଅନ୍ତୁ ଆଜ୍ଞା। ମା କୃଷ୍ଣା, ତୁ ଏଠି?
କୃଷ୍ଣ? କୃଷ୍ଣ ପୁଣି କିଏ?
ମୋ ଝିଅ।
ଯାଅ ଏଠୁ, ଯାଅ ମୋ ସାମ୍ନାରୁ। ୱାଓ!
ଆରେ କୃଷ୍ଣ, ଆରେ କଣ କରୁଛ ତମେ? ସେଟା ମଦ।
ମଦ?
ହଁ, ମଦ।
ୱାଓ! ହେ ବାଦଲ, ମଦ ଟିକେ ନ ପିଇଲେ ନା ଜମା ରୋମାନ୍ସ କରିବାକୁ
ମାଡ଼ି ଆସ,
କଣ?
ଆସ ନା।
ମାଡ଼ି ଆସ।
ଏଇ,
ଏଇ ଦେଖ,
ତୁ କଣ କରୁଛୁ ଚିନ୍ତା କରିପାରୁଛୁ ନା?
ଆଚ୍ଛା ରାଜ, ସେଦିନ ମୋରି ସାମ୍ନାରେ ତମେ ସୋନିକୁ କୋଉ ଷ୍ଟାଇଲରେ କିସ୍ କରିଥିଲ, ଏବେ ଦେଖ ନା କୋଉ ଷ୍ଟାଇଲରେ ମୋ ବାଦଲକୁ ମଦ ପିଏଇ।
ତାମାନେ
ଟିକେ ରୁହ।
ଚିହ୍ନିଛୁ ମତେ? ଆରେ ମୁଁ
ଲେ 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 ଲେ। ଆଉ ରାଜ ଛିଡ଼ା ହେଲ କାହିଁକି? ସ୍ତ୍ରୀକୁ ନେଲି, ସମ୍ପତ୍ତି ନେଲି, ଏଥର ଯାଅ ଇନଷ୍ଟାଗ୍ରାମରେ ପେଥେଟିକ୍ ରିଲ୍ସ ଭିଡ଼ିଓ କରିବ। ଓ କି ଦୁଃଖ!
ଆରେ ଡାଲେମା, ତତେ ଟିକେ ଇଣ୍ଟରେଷ୍ଟ ମିଳୁନି, ଖାଇକି ମରିଯାଉନୁ ତୁ, କିଛି ଜାଣିପାରୁନୁ ବୋଧେ।
ଓଇ, କୋଉ କଥା?
ସେଦିନ ମନେ ପକା, ସେଦିନ ଏମିତି ତୋ ଭଉଣୀ ସୋନି ହାତରେ ମତେ ମଦ ପାଇ ନିଶାରେ ଏଇ ସମ୍ପତ୍ତି ତମେ ତମ ନାଁରେ କରି ନେଇଥିଲ। ଆଜି ଠିକ ସେମିତି କୃଷ୍ଣ ହାତରେ ତତେ ମଦ ପାଇ ସେ ସମ୍ପତ୍ତି ଆମେ ଆମ ନାଁରେ କରି
ଓ କୃଷ୍ଣ,
ଜମା ଚିତ୍କାର କରିବନି।
ଏ କୃଷ୍ଣା ଗୋଟେ ଶସ୍ତା ଝିଅ ନୁହେଁ, ସେ ହଜାରେ ସ୍ୱାମୀ ବଦଳେଇବ, ବୁଝିପାରିଲୁ?
କାହିଁ ତା ସାଙ୍ଗରେ କଥାବାର୍ତ୍ତା?
ପାଦ ଉଠେଇବୁ, ଡେଡ୍ ବଡି ଘରେ ପହଞ୍ଚିବ। ଚାଲ।
ନିଅ ଭାଇ।
ଏଇ।
ହାଇ, ଛାଡ଼ ଛାଡ଼। କୃଷ୍ଣଙ୍କୁ ମାରିଦିଅ। କୃଷ୍ଣ ମରିଗଲା ପରେ ରାଜ ମୋର ହେଇଯିବେ। ରାଜ, କୃଷ୍ଣ କଥା ଭାଇ ବୁଝନ୍ତୁ, ଆମେ ଏଠୁ ଚାଲିଯିବା।
ନେଇଯା, ଘଷିକି ନେଇଯା।
ଆସ।
ଆଉଥରେ ଆଉଥରେ।
ଆରେ ଆସ।
ହାତ ଛାଡ଼।
ଛାଡ଼ିବୁନି।
ହାତ କାହିଁ ଛାଡ଼ିବି?
ଭାଇ ଅଛି, ଛାଡ଼ିବୁନି।
ହାତ ଛାଡ଼।
ନାଇଁ।
ଜମା ଛାଡ଼ିବୁନି, ଯା ମୁଁ
ହାତ ଛାଡ଼।
ଛାଡ଼ିବିନି।
ବୁଝିବି।
କହିଲା ଛାଡ଼ିବି ନେଇ।
ରାଜ, ତମେ ମତେ ମାରିଲ।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବୁ, ମୋ ସ୍ତ୍ରୀ ତମ ଭାଇ ଭଉଣୀ ଯୋଡ଼ାଙ୍କୁ ପିଟିବ।
ଭାଇ।
ତୋ ସ୍ତ୍ରୀ ମାରିବ।
ହେ କୃଷ୍ଣ, ଆସ ଯିବା ଆସ।
ଶଳା, ଏଠି ମଲୁ ବେ ଶଳା।
ଆବେ ବାଦଲ, ତୋ ଖେଳ ସରିଯାଇଛି, ଏଥର ତୋ ପଡ଼ିଆରେ ମୁଁ ଖେଳିବି।
ମାର ସାଙ୍ଗେ ସାଙ୍ଗେ। ମାର। ଏଇ!
ମତେ ଛାଡ଼ି ଦିଅ।
ଆସ ଯିବା ଆସ।
ମାଡ଼ ଖାଉଛୁ ତୋରେ। ଚାଲ ମା, ଚାଲ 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 ଚାଲ। ଏ ମୁନା ଆସିଲାଣି।
ତୁ ଠିକ ଅଛୁ ନା? ରୂପା ମତେ ଫୋନ କରିକି ସବୁ କଥା କହିଲା। କୁଆଡ଼େ ଗଲା, କୁଆଡ଼େ ସେ ବାଦଲ?
ବାଦଲ ପଳେଇଲା।
ବାଦଲ ଚାଲିଗଲାଣି।
ସାଇ, ରାଜ, ଏ ସମ୍ପତ୍ତିରୁ କ'ଣ ମିଳିବ? ଘରକୁ ଫେରି ଚାଲ, ଚାଲ।
ସାଙ୍ଗ, ମତେ ଚିହ୍ନି ପାରୁଛ ନା?
ସାଇ, କିଏ ଇଏ?
ରୂପା ତମ ଭଲ ହବା କଥା କହୁଥିଲା। ଯାହା ହଉ, ଏବେ ସେ ପ୍ରକୃତ ଆସାମୀ ଧରା ପଡ଼ିଯିବ। ଆଚ୍ଛା ସାଇ।
ହଁ।
ସାଇ, ମୋର ଗୋଟେ କଥା ରଖିବ?
ନିଶ୍ଚୟ ରଖିବି, କଣ କୁହ।
ମୁଁ ତମ ଅପାଙ୍କୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ?
କିନ୍ତୁ ମୁଁ
ମୁଁ ଜାଣେ କେହି ଜଣେ ତମକୁ ଚରିତ୍ରହୀନ ସଜେଇ ଦେଇଛି, ହେଲେ ତମେ ଅସତୀ ନୁହଁ, ତମେ ହଉଛ ସତୀ। କୁହ, ମତେ ବାହା ହବ?
ତମେ ଯେତେବେଳେ ମତେ ବାହା ହେବାକୁ ରାଜି ଅଛ, ମୁଁ ଆଉ ମନା କରିବି କାହିଁକି? କିନ୍ତୁ ଏଥିରେ ଡାଡି ମମି ରାଜି ହେବେ ତ?
ବାପା ମାଙ୍କୁ ମୁଁ ବୁଝେଇଦେବି। ହଁ। ଏ ସେ ବୁଝାବୁଝି ପରେ ହବ, ଏ ଜାଗା ଛାଡ଼ିଲ, ଯିବା ଚାଲ।
ଚାଲ ଆସ।
ଜହର ଜଗଦେବ।
ସାଇ, ମୁଁ କହୁଥିଲି ନା, ଦେଖିଲେ ସେ ଲୋକକୁ ଚିହ୍ନିଦେବି। ଏଇ ଏଇ, ମତେ ମାଡ଼ ମାରିଥିଲା।
ମୁଁ ଠିକ ଜାଣିପାରୁଛି ଅପା, ଏଇ ଶୈତାନ ତୋ ଇଜ୍ଜତ ନେଇଛି।
ହଁ, ତୋ ଭଉଣୀ ଇଜ୍ଜତ ମୁଁ ନେଇଛି।
ବାଦଲ,
ଏବେ ଗୋଟି ଗୋଟି କରି ମରିବ।
ସେ ଭୁଲ କରନା ବାଦଲ।
ମାରିବ ତୁ।
କାହାକୁ ମାରିବି, କାହାକୁ ମାରିବି?
ଆବେ ସେ ଭୁଲ କରନା ତ।
ମରବେ ଶଳା ହାରାମ।
ହେ କୃଷ୍ଣ, ହେ କୃଷ୍ଣ, ତମେ ଇଏ କଣ କଲ? ଆରେ କାହିଁକି ତମେ ମୋ ପାଇଁ ତମ ଜୀବନ ଦେଇଦେଲ? ଆରେ କାହିଁକି?
କହିଲ ରାଜ, କେତେ ଜଣଙ୍କ ଭାଗ୍ୟରେ ଅଛି ଏମିତି ଅହିସୁଲେଖୁଣି ମଶାଣିକୁ ଯିବ?
ନାଇଁ କି ତମର କିଛି ହବନି କୃଷ୍ଣ। ଏ ମା, ଆରେ ତୁ ଏମିତି ବାପ କୋଳରେ ଜନ୍ମ ହେଲୁ ଯେ ଜୀବନ ସାରା ଦୁଃଖ ସହି ସହି ଆର ପାରିକି ଚାଲିଯିବୁ। ମୋ ପାଇଁ ଏକା ତୋ ଜୀବନ ନୁହେଁ ରେ, ମୁଁ ମଦ ପିଇ ପିଇ ମୋ ପରିବାରକୁ ନଷ୍ଟ କରିଦେଇଛି। ହେ ଠାକୁରେ, ମତେ ତମେ ମାରିଦିଅ ଠାକୁରେ, ମତେ ତମେ ମାରିଦିଅ, ମାରିଦିଅ ମତେ।
କୃଷ୍ଣ, ତୁ ମୋ ବୋହୂ ନଥିଲୁ ଲୋ, ଥିଲୁ ମୋ ଝିଅ। ମା ବଞ୍ଚି ଥାଉ ଥାଉ ତା ଝିଅ କେମିତି ମରିଯିବ? ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି, ଚାଲ। ଓ କୃଷ୍ଣ,
ନାଇଁ ମା, ମୁଁ ବଞ୍ଚିବିନି ମା, ମୁଁ ବଞ୍ଚିବିନି।
କୃଷ୍ଣ,
ସାଇ, ଶେଷ ସମୟରେ ତମେ ମତେ କିଛି କହିବନି?
ଆଉ କଣ ବାକି ରଖିଛ ଯେ ମୁଁ କହିବି? ତମେ ତ ସବୁ କାହାଣୀ ଏଇଠି ଶେଷ କରିଦେଲ।
ନାଇଁ ସାଇ, ବହୁତ କିଛି ବାକି ଅଛି, ବହୁତ କିଛି କହିବାର ଅଛି।
କୃଷ୍ଣ,
ମୁଁ ତମକୁ ଦିନେ ବହୁତ ଭଲ ପାଉଥିଲି, ହେଲେ ମୁଁ ତମକୁ ପାଇପାରିଲିନି ସାଇ। ମୋର ଗୋଟେ କଥା ରଖିବ ସାଇ?
କୁହ, ମୁଁ ନିଶ୍ଚୟ ରଖିବି, କଣ କୁହ।
ମୋ ସାନ ଭଉଣୀ ରୂପାକୁ ତମେ କେବେ ପର କରିବନି।
କୃଷ୍ଣ,
ତମେ ତାକୁ ନିଜର କରିକି ରଖିବ, କାହିଁକି ନା ତମ ସାଥେ ବନ୍ଧା ତାର ଜୀବନ ଡୋରି।
ଏ କୃଷ୍ଣ।
ଅଧେ ଖରା ଅଧେ ଛାଇ, ଏଇ ତ ଜୀବନ। ଅଧେ ସତ ଅଧେ ମିଛ, ଆଖିର ସପନ। ସେ ଆଖିକୁ ଲୁହ କାଇଁ, ସେ ଆଖିକୁ ଲୁହ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।